ନବୀନଙ୍କ ଗଡ଼ରେ ଗୁଣ୍ଡାଗର୍ଦ୍ଦି। ଗୁଣ୍ଡାଗିରି ଦେଖାଇଲେ ଖଣି ମନ୍ତ୍ରୀ, ଫସିଗଲେ ମୋହନ ମାଝୀ। ପୁଣି ଥରେ ନିଜ ମନ୍ତ୍ରୀଙ୍କ ପାଇଁ ବିବାଦରେ ଛନ୍ଦି ହେଲେ ମୋହନ ସରକାର। ବିଜେପି ମନ୍ତ୍ରୀଙ୍କ ଗୁଣ୍ଡାରାଜର ପ୍ରମାଣ ଦେଲା ବିଜେଡି। ଗଞ୍ଜାମ ଜିଲ୍ଲାରେ ଭୁଷୁଡ଼ିଲାଣି ଆଇନ ଶୃଙ୍ଖଳା, ବଢୁଛି ଅପରାଧ, ହନ୍ତସନ୍ତ ଜନତା। ଖଣି ମନ୍ତ୍ରୀ ଦେଖାଇଲେ ଗୁଣ୍ଡାଗିରି, ଫସିଗଲେ ମୋହନ ମାଝୀ। ରାଜ୍ୟରେ ଗତ ବର୍ଷକ ଭିତରେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ମହିଳାମାନେ ହୋଇ ପଡ଼ିଲେଣି ସମ୍ପୂର୍ଣ୍ଣ ଅସୁରକ୍ଷିତ। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କଲେଣି ଓଡ଼ିଶାବାସୀ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଏବେ ବିଜେପିର କର୍ମୀ, ନେତା, ଏପରିକି ମନ୍ତ୍ରୀମାନେ ବି ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଲେଣି, ଯାହାକୁ ନେଇ ଏବେ ପୁଣି ହଟହଟା ମୋହନ ମାଝୀ। ଜଣଙ୍କ ପରେ ଜଣେ ମନ୍ତ୍ରୀଙ୍କ ପାଇଁ ଅଡୁଆରେ ଛନ୍ଦି ହୋଇ ପଡ଼ିଲେଣି। କେତେବେଳେ ନିଜେ ମନ୍ତ୍ରୀଙ୍କ ବିବାଦୀୟ ବୟାନ ତ ପୁଣି କେବେ ମନ୍ତ୍ରୀଙ୍କ ଗୁଣ୍ଡାଗର୍ଦ୍ଦି ପାଇଁ ବାରମ୍ବାର ସମାଲୋଚନାର ଶିକାର ହେଉଛନ୍ତି ମୋହନ ସରକାର। ପ୍ରଥମେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିବାଦୀୟ ବୟାନ ମୋହନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ପରେ ବିଭିନ୍ନ ସମସ୍ୟା ନେଇ ଆଇନ ମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଇଁ ବି ବଦନାମ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ ଗୋପାଳପୁର ବିଧାୟକ ତଥା ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପାଇଁ ଅଯଥା ଅଡୁଆରେ ଛନ୍ଦି ହୋଇଛନ୍ତି ରାଜ୍ୟ ବିଜେପି ସରକାର। ଓଡ଼ିଶାରେ ବିଜେପି ସରକାର କ୍ଷମତା ଅକ୍ତିଆର କରିବା ଦିନଠୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି। ଅପରାଧ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଗତ ବର୍ଷକ ଭିତରେ ବିଶେଷ କରି ଗଞ୍ଜାମ ଜିଲ୍ଲା କ୍ରାଇମର ହଟସ୍ପଟ ପାଲଟିଛି। ଅପରପକ୍ଷରେ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରିଥାଏ ଏହି ଗଞ୍ଜାମ ଜିଲ୍ଲା। ହେଲେ ପ୍ରାୟ ଏଠାରେ ପ୍ରତିଦିନ କିଛି ନା କିଛି ଅପରାଧ ଘଟୁଛି, ଯେଉଁଥିପାଇଁ ଏବେ ସରକାର ଅଡୁଆରେ ଫସିଛନ୍ତି। ନିକଟରେ ଖଣି ମନ୍ତ୍ରୀଙ୍କ କିଛି ସମ୍ପର୍କୀୟ ପୁଣି ଥରେ ଗଞ୍ଜାମରେ ଏକ ଅମାନୁଷିକ ଘଟଣା ଘଟାଇଥିବା ଅଭିଯୋଗ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀଙ୍କ ପୁରା ଲମ୍ବା ଚିଠା ଖୋଲିଛନ୍ତି ବିଜେଡିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର। ଗୋଟପଟେ ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଅଥଚ ଏପଟେ ଗଞ୍ଜାମ ଜିଲ୍ଲାରେ ମନ୍ତ୍ରୀଙ୍କ କାରନାମାକୁ ସାମ୍ନାକୁ ଆଣିଛି ବିଜେଡି। ବିବାଦୀୟ ମନ୍ତ୍ରୀଙ୍କୁ ବାଦ ଦେଇ ନୂଆ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଚାଲିଛି ମାନସ ମନ୍ଥନ। ତେବେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳର ପ୍ରାୟ ଅଧା ମନ୍ତ୍ରୀ ବିଭିନ୍ନ ବିବାଦରେ ଥିବାବେଳେ ଖଣି ମନ୍ତ୍ରୀଙ୍କ ବିରୋଧରେ କିଭଳି ପଦକ୍ଷେପ ନିଆଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ ଆପଣ କ'ଣ ଭାବୁଛନ୍ତି, ଆସନ୍ତା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଏସବୁ ବିବାଦୀୟ ମନ୍ତ୍ରୀଙ୍କୁ କେନ୍ଦ୍ର ନେତୃତ୍ୱ ଧକ୍କା ମାରି ବିଦା କରିବେ, ନା ଏମାନଙ୍କ ବିରୋଧରେ କୌଣସି ଆକ୍ସନ ନିଆଯିବନି, ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବାକୁ ଏଭଳି ବିବାଦୀୟ ମନ୍ତ୍ରୀଙ୍କୁ ନିଜ ପାଖରୁ ସତରେ ଆଡ଼େଇ ଦେବେ, ନା ସମସ୍ତେ କହିବା ଭଳି ବିଜେପିର କେନ୍ଦ୍ର ନେତୃତ୍ୱକୁ ବିନା ରାଜ୍ୟରେ ପତ୍ରଟିଏ ବି ହଲିବନି ବୋଲି ଆପଣ ଭାବୁଛନ୍ତି କି, ନା ନିଜ ମନ୍ତ୍ରୀଙ୍କ ଉପରେ ମୋହନ ନିଜର କଣ୍ଟ୍ରୋଲ ରଖିପାରୁନଥିବାରୁ ତାଙ୍କ ମୁଖ୍ୟମନ୍ତ୍ରୀ ପଦବୀ ଯାଇପାରେ ବୋଲି ଭାବୁଛନ୍ତି? ଏ ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଭୁବନେଶ୍ୱରରୁ ଅନିରୁଦ୍ଧ ପତିଙ୍କ ରିପୋର୍ଟ।